ଭାବରେ ଦ୍ରୁତ ଅଗ୍ରସର ହେଉଛୁ। ଆସନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୁର୍ନୀତି ବିରୋଧୀ ଜିରୋ ଟଲରାନ୍ସ।
ମଙ୍ଗଳବାର ଦୁର୍ନୀତି ନିବାରଣ ବିଭାଗ ଯାଜପୁର ଓ ଏନ୍ସିସି ଭିଏନ୍ କଲେଜର ମିଳିତ ଉଦ୍ୟମରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଯାଇଛି। ଗତକାଲି ଦିବା 9 ଘଟିକା ସମୟରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ସନ୍ତୋଷ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ଦୁର୍ନୀତିର ମୂଳୋତ୍ପାଟନ ପାଇଁ କଲେଜର ଏନ୍ସିସି ଅଫିସର କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସମସ୍ତ ଅତିଥି, କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ, ଏନ୍ସିସି କ୍ୟାଡେଟ୍, ଏନ୍ଏସ୍ଏସ୍ ଓ ୱାଇଆର୍ସି ଭଲେଣ୍ଟିୟର ତଥା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର, ସମ୍ମାନିତ ଅତିଥି ଭିଜିଲାନ୍ସ ବିଭାଗର ଡିଏସ୍ପି ଶ୍ରୀଯୁକ୍ତ ସୁଶୀଲ ଏକା, ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ କୁମାର ମହାନ୍ତି ପ୍ରମୁଖ ବକ୍ତାମାନେ ସମାଜର ଦୁର୍ନୀତିକୁ ହଟାଇବା ପାଇଁ ସମାଜର ସବୁ ସ୍ତରରେ ଉଦ୍ୟମ ହେବା ଉଚିତ ବୋଲି ମତ ଦେଇଥିଲେ। ବକ୍ତାମାନଙ୍କର ବକ୍ତବ୍ୟ ଓ ଶପଥ ପାଠ ପରେ ସଚେତନତା ରଥ ସହିତ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ରାଲି କଲେଜ ପରିସରରୁ ବାହାରି ଚୋରଦା ଛକ, ଦୁର୍ଗାମଣ୍ଡପ, ଉପନିବନ୍ଧକ କାର୍ଯ୍ୟାଳୟ, ଧବଳଗିରି ଛକ ଦେଇ ପୁଣି ମହାବିଦ୍ୟାଳୟରେ ଆସି ପହଞ୍ଚିଥିଲା। ଦୁର୍ନୀତି ନିବାରଣ ବିଭାଗର ଏଏସ୍ଆଇ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ନାୟକ, ଇନ୍ସପେକ୍ଟର ଶ୍ରୀମତୀ ସୁଲୋଚନା ନାୟକ, ଡିଏସ୍ପି ଶ୍ରୀଯୁକ୍ତ ସୁଶୀଲ ଏକା, ଯାଜପୁର ରୋଡ ଆଦର୍ଶ ଥାନାର ଏସ୍ଆଇ ଶ୍ରୀମତୀ ସଂଯୁକ୍ତା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ରାଲିରେ 150 ଏନ୍ସିସି କ୍ୟାଡେଟ୍, 50 ଏନ୍ଏସ୍ଏସ୍ ଓ ୱାଇଆର୍ସି ଭଲେଣ୍ଟିୟର ଏବଂ 200 ସାଧାରଣ ଛାତ୍ର ଯୋଗଦାନ କରିଥିଲେ। ଶେଷରେ ପିଲାମାନଙ୍କୁ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ମିଷ୍ଟାନ୍ନ ଦିଆଯାଇ ଧନ୍ୟବାଦ ଦିଆଯାଇଥିଲା।
ଲାଞ୍ଚଖୋର ମାନଙ୍କର ସଂଖ୍ୟା ବହୁତ କମି ଆସିଲାଣି। ଏବେ ଭିଜିଲାନ୍ସ ପାଇଁ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ନବୀନ ସରକାରଙ୍କର ଯେଭଳି ବେଶ ପୋଷାକ ସ୍ୱଚ୍ଛ, ତାଙ୍କର କାର୍ଯ୍ୟକଳାପ ସ୍ୱଚ୍ଛ, ଓଡ଼ିଶାକୁ ସେଇଭଳି ସ୍ୱଚ୍ଛ କରିବାର ତାଙ୍କର ମୁଖ୍ୟ
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।